ଯେବେ କେଉଁ ପର୍ବପର୍ବାଣୀ ପାଖେଇ ଆସେ, କିଛି ମିଠା ଖାଇବାକୁ ଇଚ୍ଛା ହୁଏ। ଏବେ ଚାଲନ୍ତୁ ଗୋଲାପ ଜାମୁନ ବନେଇ ନେବା। ପ୍ରଥମେ ଆମେ ଚାଷନୀ ବନେଇବା।
ଚାଷନୀ ବନେଇବା ପାଇଁ ଏଇଠି ଗୋଟେ ବଡ଼ ବାଉଲ ନେଇଛି। ଆପଣ ବାଉଲ କିମ୍ବା ଯେକୌଣସି ଗୋଟେ ବଡ଼ ପାତ୍ର ନେଇକି ବନେଇ ନେବେ। ଚାଷନୀ ବନେଇବା ପାଇଁ 3 କପ୍ ଚିନି ପକାଇ ନେଉଛି, 3 କପ୍ ପାଣି ପକାଇ ନେଉଛି। ତାପରେ ଭଲ କଲର୍ ଆସିବା ପାଇଁ କେଶର 4-5 ପାଖୁଡ଼ା ପକାଇ ନେଉଛି। ତାପରେ ଭଲ ବାସ୍ନା ଆସିବା ପାଇଁ ଗ୍ରୀନ୍ ଇଲାଇଚିକୁ ହାତରେ ଏମିତି ଖୋଲିକି ପକାଇ ନେଉଛି। ଆପଣଙ୍କ ଇଚ୍ଛା, ଆପଣ ଏମିତି ଖୋଲିକି କିମ୍ବା ଆକୁ ଗୁଣ୍ଡ କରିକି ପକାଇ ପାରିବେ। ତାପରେ ଏସବୁକୁ ଭଲ ଭାବରେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚାଷନୀ ଫୁଟିବାର 2-3 ମିନିଟ୍ ଏବେ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଏଇଟା ହେଲାଣି କି ନାହିଁ। ବେଶୀ ପାଣିଆ କରିବେନି, ଗୋଲାପୀ ଜାମୁନ ଭାଙ୍ଗିଯିବ। ଗାଢ଼ା କରିଲେ ଗୋଲାପୀ ଜାମୁନ ଭିତରକୁ ଶିରା ଅବଜର୍ଭ କରିବନି। ଏମିତି ଚିପଚିପା ହେଲା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା।
ଚାଷନୀ ଆମର ଏବେ ରେଡ଼ି। ଏବେ ଚାଲନ୍ତୁ ଆକୁ ଗ୍ୟାସକୁ ବନ୍ଦ କରିକି ବାହାର କରିନେବା।
ଚାଷନୀରେ କଭରକୁ ବନ୍ଦ କରିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ତାପରେ ସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିବା। ସେଥିପାଇଁ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି।
1 କପ୍ ସୁଜି,
ମାନେ 200 ଗ୍ରାମ, 100 ଗ୍ରାମ ମିଲ୍କି ପାଉଡ଼ର, ଗୋଲାପୀ ଜାମୁନକୁ ବାନ୍ଧିକି ରଖିବା ପାଇଁ 50 ଗ୍ରାମ ମଇଦା, ତାପରେ ଗୋଟେ ବଡ଼ ଚାମଚ ଚିନି। ତାପରେ ଗୋଲାପୀ ଜାମୁନ ହାତରେ ଚିପଚିପା ହେଇକି ଲାଗିବନି, ସେଥିପାଇଁ 2-3 ଚାମଚ ଘିଅ ପକାଇ ନେଉଛି।
କଭରକୁ ବନ୍ଦ କରିକି ଚିକଣ ଭାବରେ ଗ୍ରାଇଣ୍ଡ କରିନେବା।
ଦେଖନ୍ତୁ, ଚିକଣ ଭାବରେ ଗ୍ରାଇଣ୍ଡ କରିନେଇଛି, କେତେ ବଢ଼ିଆ ଦେଖାଯାଉଛି, ଏକଦମ ମିଲ୍କି ପାଉଡ଼ର ପରି। କୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇବା। ସେଥିରେ 2.5 କପ୍ କ୍ଷୀର ପକାଇ ନେବା। ତାପରେ ସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ଏଇଥିରେ ପକାଇ ନେବା। ତାପରେ ଏସବୁକୁ ଗୋଟେ ହ୍ୟାଣ୍ଡ ମିକ୍ସଚରରେ ଭଲ ଭାବରେ ମିଶାଇ ନେବା, ଯେମିତି କିଛି ବି ଲମ୍ସ ରହିବନି। ଏଇଟା ଟିକେ ଗାଢ଼ା ହେବାକୁ ଲାଗିଲାଣି। ଏବେ ଚାଲନ୍ତୁ ଗୋଟେ ସ୍ପେଚୁଲାରେ ଆକୁ ଜନ୍ତି ଜନ୍ତି ଗୋଟେ ଗାଢ଼ା do ବନେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆକୁ ଜନ୍ତି ଜନ୍ତି ଗୋଟେ ଗାଢ଼ା do ବନେଇଦେବା। ଦେଖନ୍ତୁ, ଗାଢ଼ା do ବନେଇ ଦେଇଛି, କେତେ ଭଲ ଭାବରେ ସ୍ମୁଥ୍ ହେଇଛି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଟା ଟିକେ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଦେଖନ୍ତୁ, do ଏବେ ଟିକେ ଥଣ୍ଡା ହେଇଗଲାଣି। ଗୋଲାପୀ ଜାମୁନ ଟିକେ ଫୁଲିବା ପାଇଁ ଖାଇବା ସୋଡ଼ା ଅଧା ଚାମଚର ଅଧା ଏଇଥିରେ ପକାଇକି ଭଲ ଭାବରେ ଚକଟି ନେବା। ଚକଟି ଚକଟି ଏକଦମ ସ୍ମୁଥ୍ କରିଦେବା, ଯେମିତି ଲମ୍ସ ରହିବନି। ତାପରେ ଭଲ ଭାବରେ ଚକଟିକି ଏକଦମ ସ୍ମୁଥ୍ କରିଦେଲେ ଗୋଲାପୀ ଜାମୁନ ଆଉ ଫାଟିବନି। ଦେଖନ୍ତୁ, ଚକଟି ଚକଟି ଏକଦମ ସ୍ମୁଥ୍ କରିଦେଇଛି। ଏବେ ଚାଲନ୍ତୁ ଗୋଲାପୀ ଜାମୁନ ପାଇଁ ଛୋଟ ଛୋଟ ଗୋଲା ବନେଇ ନେବା। ଡୋରୁ ଟିକେ ଟିକେ ଆଣିକି ରୋଲ୍ ବନେଇ ନେବା। ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ କିମ୍ବା ବଡ଼ ଗୋଲାପୀ ଜାମୁନ ଗୋଲା ବନେଇ ନେବା। ତାପରେ ଡୋରୁ ଟିକେ ଟିକେ ଆଣିକି ହାତରେ ଏମିତି ଗୋଲ ଗୋଲ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି, ସେପ୍ ସାଇଜ୍ ସମାନ ଭାବରେ ହେଇଛି। ଏବେ ଚାଲନ୍ତୁ ପ୍ଲେଟ୍ରେ ଆକୁ ରଖିନେବା। ଏଇ ପ୍ରୋସେସରେ ଆଉ ଗୋଟେ ବନେଇ ନେଉଛି। ଦୁଇ ହାତରେ ଆକୁ ଗୋଲ ଗୋଲ ବନେଇଦେବା। ଦେଖନ୍ତୁ, କେତେ ଭଲ ଭାବରେ ହେଇଛି, ସେମ୍ ସାଇଜ୍ ସମାନ ଭାବରେ ହେଇଛି। ଆକୁ ପ୍ଲେଟ୍ରେ ରଖିନେବା। ଆଉ ଯେତିକି ଅଛି ଏଇ ପ୍ରୋସେସରେ ବନେଇ ନେଉଛି। ଦେଖନ୍ତୁ, ସବୁ ଗୋଲାପୀ ଜାମୁନ ଗୁଡ଼ିକ ବନେଇ ଦେଇଛି। ଏବେ ଚାଲନ୍ତୁ ଆକୁ ତେଲରେ ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଗୋଲାପୀ ଜାମୁନକୁ ଅଳ୍ପ ଅଳ୍ପ କରିକି ଫ୍ରାଏ କରିବା। ତେଲକୁ ବେଶୀ ଗରମ କରିକି ଫ୍ରାଏ କରିବାନି, ଉପରୁ ଫ୍ରାଏ ହେଇଯିବ, ଭିତରୁ କଞ୍ଚା ରହିଯିବ। ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବାନି, ନହେଲେ ଏଇଟା ଭାଙ୍ଗିଯିବ। ଆକୁ ଦୁଇ ସାଇଡ଼ରୁ ଧରିକି ଏମିତି ହଲେଇ ଦେଲେ ଭଲ ଭାବରେ ଚାରିପଟକୁ ଫ୍ରାଏ ହେଇଯିବ। ଦେଖନ୍ତୁ, ଗୋଲାପୀ ଜାମୁନ ଗୁଡ଼ିକ ଭଲ ଭାବରେ ଚାରିପଟକୁ ଫ୍ରାଏ ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି, ପୋଡ଼ିଯିବ। ଏବେ ଚାଲନ୍ତୁ ଆକୁ ଛନିରେ ବାହାର କରିକି ଚାଷନୀରେ ପକାଇ ନେବା। ପ୍ରୋସେସରେ ଆଉ ଯେତିକି ଅଛି ସବୁ ଗୋଲାପୀ ଜାମୁନ ଗୁଡ଼ିକୁ ଫ୍ରାଏ କରିନେବା। ତେଲ ଯଦି ବେଶୀ ଗରମ ଥିବ, ଥଣ୍ଡା କରିକି ପୁଣି ଗରମ କରିକି ଆକୁ ଫ୍ରାଏ କରିବା। ଏର ଦୁଇ ସାଇଡ଼କୁ ଏମିତି ଧରିକି ଆକୁ ହଲେଇ ଦେଲେ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଚାରିପଟକୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଛନିରେ ବାହାର କରିକି ଚାଷନୀରେ ପକାଇ ନେବା। ଆଉ ଯେତିକି ଅଛି ଏଇ ପ୍ରୋସେସରେ ସବୁ ଗୋଲାପୀ ଜାମୁନ ଗୁଡ଼ିକୁ ବନେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଏକଦମ ମାର୍କେଟ ପରି। ଦେଖନ୍ତୁ, ସବୁ ଗୋଲାପୀ ଜାମୁନ ଗୁଡ଼ିକ ବନେଇ ନେଇଛି। ଚାଷନୀରେ ଭିଜିବା ପାଇଁ ଆକୁ 2 ଘଣ୍ଟା ଏମିତି ରଖି ନେଉଛି। 2 ଘଣ୍ଟା ଏବେ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, କେତେ ଜୁସି ହେଇଛି, କେତେ ସଫ୍ଟ ହେଇଛି, ଏକଦମ ମାର୍କେଟ ପରି। ତାପରେ ଚାଷନୀ ଟିକେ ଏମିତି ପକାଇ ନେବା।
ଦେଖନ୍ତୁ, ସୁଜିରେ ତିଆରି ଗୋଲାପ ଜାମୁନ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ଏକଦମ ମାର୍କେଟ ପରି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି, କେତେ ଜୁସି ହେଇଛି। ପୁଣି ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ଏଇଟା ଜୁସି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଏକଦମ ମାର୍କେଟ ପରି। ଏଇଟା କେତେ ଜୁସି ହେଇଛି, କେତେ ଭିତରକୁ ଭଲ ଭାବରେ ଚାସିନି ଯାଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଦେଖନ୍ତୁ, ଚାସିନି ଭିତରକୁ ପୁରା କେତେ ଭଲ ଭାବରେ ଭିଜିକି ରହିଛି, ଏକଦମ ମାର୍କେଟ ପରି।